ଦିଟା ଗଛ ଲଗେଇଛି ନା ଏଠି? ତ ଗୋଟିଏ ଗଛ କଣ ସତେଜ ହେଇଛି ଆଉ ଗୋଟିଏ ଗଛ ଝାଉଁଳି ପଡିଛି। କାହିଁକି ନା ଦେଖ, ଆକୁ ଆମେ କଣ କୁଣ୍ଡରେ ପାଣି ପ୍ରତ୍ୟେକ ଦିନ ଦିଆଯାଉଛି। ଏଇ କୁଣ୍ଡରେ ସବୁଦିନ ଆମେ ପାଣି ଦଉଛୁ, ଗଛରେ ପାଣି ଦଉଛୁ, କିନ୍ତୁ ଏ ଗଛରେ ଆମେ କେବେ ବି ପାଣି ଦେଉନାହିଁ, ପାଣି ଦଉନେ। ତ ଏ ଗଛଟା କଣ ହେଲା ପିଲେ? କେତେ ସୁନ୍ଦର ବଢିଛି ନା? କିନ୍ତୁ ଏ ଗଛଟି କଣ ହେଇଛି? ଝାଉଁଳି ପଡିଛି। ତୁମକୁ ପାଣି ଆଜି ଦିନ ଯାକ ଦିଆହବ, କଣ ହବ? ତମେ ବି କଣ ବଞ୍ଚିପାରିବ? ତମେ ବି ଝାଉଁଳି ପଡିବ, ହଁ ନା ନାଇଁ? ତ କଣ ତ ଆମ ସମସ୍ତଙ୍କ ପାଇଁ, ଆମ ପାଇଁ, ଉଦ୍ଭିଦ ପାଇଁ, ପଶୁପକ୍ଷୀ ସମସ୍ତଙ୍କ ପାଇଁ ପାଣି ବା ଜଳ ନିତ୍ୟାନ୍ତ ଆବଶ୍ୟକ। ଦେଖ ପିଲେ, ଏଇଠି କେତୋଟି ଗଛ ଅଛି, ଏଇଠି ଗୋଟେ ସୂର୍ଯ୍ୟ ଅଛି। ଗଛ ଉଦ୍ଭିଦ ମଧ୍ୟ ପାଣି ବ୍ୟବହାର କରୁଛି ନାହିଁ, ଗଛରୁ ମଧ୍ୟ ସୂର୍ଯ୍ୟ କଣ କରୁଛି? ବାଷ୍ପ ଆକାରରେ ପାଣି। ଏଇଠି ଦେଖ ପିଲାମାନେ, ଏଇଟା ତମ ଘରେ ମା ମାନେ ରୋଷେଇ କରୁଥିବେ, ମା ମାନେ ରୋଷେଇ କରନ୍ତି ଘରେ, ତ ଯୋଉ ରୋଷେଇ ଚୁଲା ଉପରେ ବସିଥାଏ ସେଥିରୁ କଣ ହୁଏ? ବାଷ୍ପ ଆକାରରେ ବାହାରିଛି, ତୁମେ ଦେଖିଥିବ ଧୂଆଁ ଭଳିଆ ବାହାରୁଛି ନା ପିଲାମାନେ? ଯାହା ରୋଷେଇ ଡେକ୍ଚି ହଉ କିମ୍ବା କଡ଼େଇ ହଉ, ଖାଦ୍ୟ ରୋଷେଇ ହଉଥିବ, ସେଥିରୁ କଣ ହଉଛି? ବାଷ୍ପ ଆକାରରେ ଏମିତି ବାହାରୁଛି ନା? ସେ ସବୁ କଣ ହଉଛି? ତମର ଯୋଉ ଘୋଡ଼ଣୀ ଘୋଡ଼ା ଥାଉଛି, ସେଥିରେ ଜଳ ବିନ୍ଦୁ ଆକାରରେ ଛୋଟ ଛୋଟ ବିନ୍ଦୁ ହେଇକି ଲାଗିଥାଉଛି ନା ପିଲାମାନେ? ସେଟା ହିଁ ହଉଛି ଜଳବିନ୍ଦୁ। ସେଟା ବାଷ୍ପ ହିଁ କଣ ହଉଛି? ଜଳବିନ୍ଦୁ ହେଇକି ରହୁଛି। ତ ଏଇଟା କଣ ହେଲା? ଏଇଟା ପୋଖରୀ ଅଛି, ପୋଖରୀ, ନଦୀ, ହ୍ରଦ, ସମୁଦ୍ର କଣ ହଉଛି? ଜଳ ବାଷ୍ପ ଆକାରରେ ଯାଉଛି। ଯାଇ ସେଟା କଣ ହଉଛି ପିଲେ? ମେଘ ସୃଷ୍ଟି ହଉଛି। ତମେ ସବୁ ଆକାଶରେ ମେଘ ଦେଖୁଛ ନା? ସେ ମେଘ ସୃଷ୍ଟି ହଉଛି। ତମେ ଏଇଟା ଦେଖିଲ, ସେ ଯାଇ କଣ ହଉଛି? ଫାଙ୍କୁଡିରେ ଜଳବିନ୍ଦୁ ଆକାରରେ ଲାଗି ରହୁଛି ନା? ସେମିତି ମେଘ। ତମେ ଏଇଟା ଦେଖିଲ, ସେ ଯାଇ କଣ ହଉଛି? ଫାଙ୍କୁଡିରେ ଜଳବିନ୍ଦୁ ଆକାରରେ ଲାଗି ରହୁଛି ନା? ସେମିତି ମେଘରେ ଯାଉଛି, କଣ ହଉଛି? ମେଘରେ ଜଳବିନ୍ଦୁ ଆକାରରେ ଜଳ ରହୁଛି। ତାପରେ ସେ କଣ ହଉଛି ଦେଖ, ମେଘରୁ ବର୍ଷା ଆକାରରେ ସେ ପଡୁଛି ନା? ପୁଣି ସେ ବାଷ୍ପ ଜଳବିନ୍ଦୁ ଆକାରରେ କଣ ମେଘ ହେଇଥିଲା ନା? ମେଘ ଗଠନ ହେଇଥିଲା। ତ ସେ ମେଘରୁ ଜଳ ପୁଣି ଥରେ ଆମର ପୃଥିବୀ ପୃଷ୍ଠରେ ପଡୁଛି। ସେ ପୁଣି କେତେକ ପାଣି ଆମର ନଦୀ, ହ୍ରଦ, ସମୁଦ୍ର ଏଥିରେ ରହୁଛି, ଆଉ ବାକି ତକ ଅଂଶ ଜଳ କୋଉଠି ରହୁଛି? ଆମର ମାଟି ତଳେ ସଞ୍ଚିତ ହୋଇ ରହୁଛି। କେତେ ଜଳ ମାଟି ତଳେ ସଞ୍ଚିତ ହୋଇ ରହୁଛି, ଆଉ ବାକି ଜଳ ନଦୀ, ହ୍ରଦ, ସମୁଦ୍ରରେ ମିଶୁଛି। ହଁ ନା ନାଇଁ ପିଲେ? ଜାଣିଲ, ଏତିକି ବୁଝିଲ ପିଲାମାନେ? ହଁ। ତ ଦେଖ, ଆମେ ଯଦି ଗୋଟେ ମଗଟେ ଲେଖେ ପାଣି ନେବା, ଗୋଟେ 10 ମଗରେ କଣ କରିବା? ଗୋଟେ ବାଲ୍ଟି ଭର୍ତ୍ତି କରିବା, ହେଲା? ଯଦି ସେ ଟୋପେ ଟୋପେ ପାଣିରେ କଣ ହଉଛି? ଗୋଟେ ମଗରେ ପାଣି ଭର୍ତ୍ତି ହେଲା, ଗୋଟେ 10 ମଗ ପାଣି ଗୋଟେ ବାଲ୍ଟିରେ ଭର୍ତ୍ତି ହେଲା। ସେହିପରି ଦେଖ, ତମେ ବ୍ରଶ କରୁଛ, ଟ୍ୟାପର ପାଣି ଖୋଲି ଦଉଛ, ଖୋଲିବା ଦ୍ୱାରା କଣ ହଉଛି? ପାଣି ନଷ୍ଟ ହଉଛି, ହଁ ନା ନାଇଁ? ତ ଆମେ କଣ କରିବା? ପାଣିର ସଦୁପଯୋଗ କରିବା, ଯେତିକି ଦରକାର ସେତିକି ବ୍ୟବହାର କରିବା, ପାଣି ନଷ୍ଟ କରିବା ନାହିଁ। ଆମେ ପାଣି ନଷ୍ଟ କଲେ ଆମକୁ ପାଣି ପିଇବାକୁ ମିଳିବ କି ନା? ଆମେ ବଞ୍ଚି ପାରିବା କି ନା? କେହି ବି ବଞ୍ଚି ପାରିବେନି, ନା ପଶୁପକ୍ଷୀ, ନା ଉଦ୍ଭିଦ, ନା ଆମେ କେହି ବି ବଞ୍ଚିବାନି। ତ ସମସ୍ତେ ପାଣିର ବ୍ୟବହାର ଠିକ ଭାବରେ କରିବା। ବ୍ରଶ କଲା ବେଳେ କଣ କରିବା? ଟ୍ୟାପର ପାଣି ଖୋଲିବା ନାହିଁ, ଯେତିକି ଦରକାର ସେତିକି କମ ପାଣି ବ୍ୟବହାର କରିକି ଧୁଆ ଧୋଇ ହେବା। ଗାଧୋଇବା ସମୟରେ କମ ପାଣି ହିଁ ବ୍ୟବହାର କରିବା। ଯେତିକି ପାଣି ଦରକାର ସେତିକି ପାଣିର ବ୍ୟବହାର କରିବା ପାଇଁ ଆମେ ଚେଷ୍ଟା କରିବା, ହଁ ନା ନାଇଁ ପିଲେ? ତ ଜଳ ପାଠଟି ବୁଝିଲ ସମସ୍ତେ? ହଁ। ପାଠ ପଢିବା, ଠିକ ଅଛି? କଣ ପଢିବା? ଜଳ। ଆମେ ଜାଣିଛେ ସମସ୍ତେ, ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ତୁମେମାନେ ଜଳ ନ ପିଇକି ରହିପାରିବ କି? ବଞ୍ଚିପାରିବ ନାହିଁ। ତୁମେ ଦିନରେ କେତେ ବୋତଲ ପାଣି ପିଉଥିବ? ଦିନକୁ 2-3 ବୋତଲ ପାଣି ପିଉଥିବ ନା? ତ ତୁମକୁ କଣ କୁହାହେଇଛି? କେତେ ଲିଟର ପାଣି ପିଇବାକୁ କୁହାହେଇଛି? କେତେ ଲିଟର? ସମସ୍ତେ ପାଣି ପିଉଛ? ପାଣି ପିଇବା ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ, ଆମ ରକ୍ତ ସଫା ହେଇଥାଏ। ଜଳ ଦେଖ, ସବୁ ପଶୁ ପକ୍ଷୀ ମାନେ ପାଣି ପିଇବାର ତୁମେ ଦେଖିଥିବ, ହଁ ନା ନାଇଁ? ତମେ ଗଛରେ ପାଣି ପକେଇଥିବ, ତମେ ଦେଖୁଛ ନା ନାଇଁ? ଗଛରେ ପାଣି ଦଉଛ ନା ସମସ୍ତେ? ସମସ୍ତେ ଗଛ ଲଗେଇଛ, କୁହାହେଇଥିଲା ଗଛ ଲଗେଇବା ପାଇଁ, ଗଛ ଲଗେଇଛ, ତ ଗଛରେ ସମସ୍ତେ ପାଣି ଦଉଛ ନା ପିଲାମାନେ? ତ ତୁମେମାନେ ପାଣି ବି ପିଉଥିବ, ପାଣି ବିନା ବଞ୍ଚି ପାରିବା ନାହିଁ। ତ ଜଳ ହିଁ ହେଉଛି, ଜଳ କଣ ଆମେ ପାଣି ବି କହୁ ନାଇଁ? ତ ଜଳ ହିଁ ହେଉଛି ଜୀବନ। ଜଳର ଅନ୍ୟ ନାମ ହେଉଛି ଜୀବନ। ଆମେ ଜାଣିଛେ, କାହିଁକି ନା ଜଳ ବିନା ଆମେ ବଞ୍ଚି ପାରିବାନି, ଆମ ଜୀବନ ରହିବନି। ତ ଜଳ ହିଁ ହେଉଛି ଜୀବନ। ତ ଆମେ ସକାଳୁ ଉଠିଲାଠୁ ରାତିରେ ଶୋଇଲା ପର୍ଯ୍ୟନ୍ତ ଆମେ ଜଳର ବ୍ୟବହାର କରିଥାଉ। ଆମେ ସକାଳୁ ଉଠିଲେ ମୁହଁ ଧୋଇବାଠୁ ଆରମ୍ଭ କରିକି ଖାଇବା, ପିଇବା, ଲୁଗା ସଫା କରିବା, ରୋଷେଇ କରିବା, ସବୁଥିରେ ଜଳର ବ୍ୟବହାର କରୁ। କାଇଁ ଅରୁପ ଭାଇ, ଜଳର କେତୋଟି ବ୍ୟବହାର କଲ? ହଁ, ଭେରି ଗୁଡ। ମୀନାକ୍ଷୀ ଭାଇ, କହିଲ ଜଳର ଆଉ କଣ କଣ ବ୍ୟବହାର କରିଥାଉ ଆମେ? ହଁ।
ଦ୍ୱାରା ହିଁ ହେଉଛି। ତ ଜଳ ଦ୍ୱାରା, ଜଳ ଯଦି ନଥିବ ଆମେ ପିଇବାନି, ତ ଆମେ ବି ବଞ୍ଚିପାରିବା ନାହିଁ। ତ ଦେଖ, ଆମ ଶରୀର ଯାହା ଓଜନ ଅଛି ତାର 70 ଭାଗ ହେଉଛି ଜଳ। କେତେ ଭାଗ ଜଳ ପିଲାମାନେ? ତରଳ ଝାଡ଼ା ହେଲେ ଦେହରୁ ଜଳୀୟ ଅଂଶ କମିଯାଏ। ତରଳ ଝାଡ଼ା ହେଲେ ତୁମର ସବୁ ତରଳ ଝାଡ଼ା ହେଇଥାଏ ଥରେ ଥରେ ନା, ଦ୍ୱାରା କ'ଣ ହୁଏ? ଆମ ଦେହରୁ ଜଳୀୟ ଅଂଶ କମିଯାଇଥାଏ। ତେଣୁ ଆମକୁ କ'ଣ କୁହାଯାଇଥାଏ? ଅଧିକ ଜଳ ପିଇବା ପାଇଁ କୁହାଯାଇଥାଏ, କାହିଁକିନା ଆମ ଦେହରୁ ଜଳ କମି ଯାଇଥାଏ, ଜଳୀୟ ଅଂଶ କମିଯାଇଥାଏ। ତେଣୁ ଆମେ ଅଧିକ ଜଳ ପିଇବା।